ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, କାଲି ଖେଳାଯାଇଥିବା ଦୁଇଟି ଲିଗ୍ ମ୍ୟାଚ୍ ମଧ୍ୟରୁ ପିମ୍ପଲ ଭର୍ସେସ୍ ମଳିପଡ଼ା। ମଳିପଡ଼ା ପ୍ରଥମ ମ୍ୟାଚ୍ରେ ଜିତି ସେମିଫାଇନାଲକୁ ଯାଇଥିଲା। ସେକେଣ୍ଡ ମ୍ୟାଚ୍ ହୋଇଥିଲା ଭେରୁପଡ଼ା ଭର୍ସେସ୍ ଗୋଳାପୋଖରୀ। ଗୋଳାପୋଖରୀ ଜିତି ସାରି ସେମିଫାଇନାଲକୁ ଯାଇଥିଲା। ମଳିପଡ଼ା ଏବଂ ଗୋଳାପୋଖରୀ ମଧ୍ୟରେ ସେମିଫାଇନାଲ ଖେଳାଯାଇଥିଲା। ଗୋଳାପୋଖରୀ ଫାଇନାଲକୁ ଯାଇସାରିଛି। ଆଜି ହେବାକୁ ଯାଉଛି ବରମୂଳ ଭର୍ସେସ୍ ଠଣାଢିପ ଏବଂ ସାନଗଡ଼ ଭର୍ସେସ୍ ଦେଉଳି। ସେଥିମଧ୍ୟରୁ ଯିଏ ଜିତିବ, ଦୁଇ ଟିମ୍ ଉଭୟ ସେମିଫାଇନାଲ ଖେଳି ଫାଇନାଲକୁ ଯେଉଁ ଟିମ୍ ଯିବ, ସିଏ ଗୋଳାପୋଖରୀ ସହିତ ଖେଳିବ। ଆଜି ହେଉଛି ମ୍ୟାଚ୍ର ଶେଷ ଦିନ। ଆପଣମାନେ ବି ଆସନ୍ତୁ, ମ୍ୟାଚ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଇକି ଦେଖିବେ। ଆଜି ହେଉଛି ଗ୍ରାଣ୍ଡ ଫାଇନାଲ ଖେଳାଯିବ। ଦେଖନ୍ତୁ ସାଙ୍ଗମାନେ, ଦର୍ଶକମାନେ ଦେଖିବାକୁ ପୁରା ଅତି ସୁନ୍ଦର ଫିଲ୍ଡ। ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଗକୁ ଆଗକୁ ଆପଣଙ୍କ ପାଖରେ ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ପହଞ୍ଚାଉଥିବି ମୁଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାରୁ ଭୁଲିବେନି। ଆଜି ବହୁତ ଜମାଦାର ଖେଳ ହେବ। ଭଲ ଟିମ୍ ଚାରୋଟି ଅଛି ଆଜି। ଆପଣମାନେ ବି ଆସନ୍ତୁ, ମ୍ୟାଚ୍କୁ ଉପଭୋଗ କରନ୍ତୁ। ଲାଇଟ୍ର କୌଣସି ବି ଇଏ ନାହିଁ ଦେଖିବା ପାଇଁ। ବହୁତ ସାରା ଲାଇଟ୍ ଲାଗିଅଛି, ଦେଖନ୍ତୁ। ଫିଲ୍ଡଟି ବହୁତ ଅତି ସୁନ୍ଦର, ଖେଳିବା ପାଇଁ ବି ଖେଳାଳିମାନଙ୍କୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ପିଚ୍ଟି ଆପଣଙ୍କୁ ଆଉ ଥରେ ଦେଖାଉଛି। ଏଇ ଆମ ଅଞ୍ଚଳ ଭିତରେ ଆମର ହେଉଛି ବହୁତ ବଢ଼ିଆ ଫିଲ୍ଡ, ଖେଳିବା ପାଇଁ ବି ବହୁତ ଖେଳାଳିକୁ ଭଲ ଲାଗେ। ଦର୍ଶକମାନଙ୍କ ପାଇଁ ବି ଜାଗା ଦେଖନ୍ତୁ ପୁରା। ରହିଲି, ଜୟ ଜଗନ୍ନାଥ।